ସମ୍ପର୍କର ମାୟାଜାଲ।
ସାର୍, ମୋ ଷ୍ଟୋରିଟା ଏପର୍ଯ୍ୟନ୍ତ ବି ଅପଲୋଡ଼ ହେଇନି। କେତେ ସୁନ୍ଦର ଡକୁମେଣ୍ଟାରୀ ମୁଁ ବନେଇଥିଲି କାଳିଜାଇ ଉପରେ, ହେଲେ ଏପର୍ଯ୍ୟନ୍ତ ବି।
ଅଙ୍କିତା, ଆରେ କଣ୍ଟେଣ୍ଟ ଏମିତି ହୁଏନି। ତମେ କ'ଣ ଭାବୁଛ, ଅନଲାଇନରୁ କିଛି ଡାଉନଲୋଡ଼ କରିଦେବା, ସେଥିରେ ଭଏସ୍ ଓଭର ପକାଇଦେବା, ହେଇଗଲା କଣ୍ଟେଣ୍ଟ, ତାକୁ ମୁଁ ଅପଲୋଡ଼ କରିଦେବି? ଆରେ ତମ କଣ୍ଟେଣ୍ଟ ତମେ ଯଦି ଅପଲୋଡ଼ କରିବାକୁ ଚାହୁଁଛ, ତାହେଲେ ତାର ଓନ୍ ଭିଜୁଆଲ୍ ଆଣ। ତମେ ଭିଜୁଆଲ୍ ଯାଇକି ସୁଟିଂ କରିକି ଆଣ, ସେଥିରେ ଭଏସ୍ ଓଭର ଦିଅ, ତାକୁ ଏଡ଼ିଟ୍ କର, ତାପରେ ମୁଁ ଦେଖିବି, ମୋତେ ଯଦି ଠିକ୍ ଲାଗେ ତାହେଲେ ଅପଲୋଡ଼ କରାଯିବ।
ଠିକ୍ ଅଛି ସାର୍, ମୁଁ କାଳିଜାଇ ଯାଇ ଭିଜୁଆଲ୍ ଆଣୁଛି।
ଠିକ୍ ଅଛି, ତମେ ଅଫିସ୍ ଗାଡ଼ି ନେଇକି ଯାଇପାର।
ସରି ସାର୍, ଦରକାର ନାହିଁ। ମୁଁ ମୋ ଗାଡ଼ିରେ ଯିବି ଆଉ ମୋ କ୍ୟାମେରାରେ ସୁଟ୍ କରିବି।
Thank you. ତମେ ଅଫିସରୁ କିଛି ଟଙ୍କା ନେଇଯିବ।
କିଛି ଆବଶ୍ୟକ ନାହିଁ ସାର୍।
ଗାଡ଼ି ଶବ୍ଦ ଶୁଣାଗଲାଣି, ଅଙ୍କିତା ଆସିଲାଣି ବୋଧେ। ତମେ ଟିକେ ଯାଇ ସେ ଘରେ ଲୁଚିଯାଅ। ତୁ କ'ଣ ଏତେ ଜଲ୍ଦି ପଳେଇ ଆସିଲୁ?
ନା, ଜାଣିନୁ ଅପା, ଅଫିସରେ ଜାଣି ଶୁଣିକି ମୋ ଷ୍ଟୋରି ବଜାଉନାହାନ୍ତି। ତାଙ୍କୁ ଓନ୍ ଭିଜୁଆଲ୍ ଦରକାର।
ତାହେଲେ ଏବେ ତୁ?
ଆଉ କ'ଣ କରିବି, ଏବେ କାଳିଜାଇ ବାହାରି ଯିବି। ଆଜି ରାତିରେ ହୋଟେଲରେ ରହିଯିବି, ସକାଳୁ ଡଙ୍ଗା ଧରି କାଳିଜାଇକୁ ଚାଲିଯିବି। 3ଟା ଭିତରେ ଭିଜୁଆଲ୍ ନେଇ ମୁଁ ପୁଣି ହୋଟେଲକୁ ପଳେଇ ଆସିବି, ଆଉ ରାତି ସୁଦ୍ଧା ଆସି ଘରେ ପହଞ୍ଚିବି। ଆଉ କ'ଣ?
ଆଚ୍ଛା, ତୁ ଏକା ଯିବୁ ନା ମୁଁ ତୋ ସାଙ୍ଗରେ ଯିବି?
ଆରେ ନାଇଁ ନାଇଁ, ତୁ ବ୍ୟସ୍ତ ହନା, ମୁଁ ଏକା ଚାଲିଯିବି। ବୁଝିଲୁ ଦିଦି, ମୁଁ ମୋର ଜବ୍କୁ ବହୁତ ଭଲ ପାଏ। I enjoy my job. ଦିଦି, ମୁଁ ଆସୁଛି। ହଁ, ଡୋର୍ ବନ୍ଦ କରିବୁ।
ହଁ।
ସାର୍, ସ୍କୁଟିଟା ଏଇଠି ପଡ଼ିଛି। ମୋତେ ଲାଗୁଛି ଏଇଟା ସେ ବଡ଼ିର ହେଇଥାଇପାରେ।
ହଁ ମିଷ୍ଟର ଦାସ, ତମେ ଗୋଟେ କାମ କର, ଏ ଗାଡ଼ିର ନମ୍ବରରୁ ଏଇ ଡେଡ୍ ବଡ଼ିର ଆଡ୍ରେସ୍ ବାହାର କର। ଆଡ୍ରେସ୍ ବାହାରିଲା ପରେ ଇନଭେଷ୍ଟିଗେସନ୍ ଆଗକୁ ଯିବ। ହଁ, ପୋଷ୍ଟମର୍ଟମର ବ୍ୟବସ୍ଥା କର।
ମୁଁ ଆମ୍ବୁଲାନ୍ସ ଡକେଇ ଦେଇଛି ସାର୍।
Very good. ମୁଁ ଆପଣଙ୍କ ମନର ଅବସ୍ଥା ଠିକ୍ ବୁଝିପାରୁଛି, ହେଲେ ଇନଭେଷ୍ଟିଗେସନକୁ ଆଗେଇ ନେବା ପାଇଁ ଆମେ ଆପଣଙ୍କୁ କେତେକ ପ୍ରଶ୍ନ ପଚାରିବୁ।
ସାର୍, ଆପଣଙ୍କର କ'ଣ ପଚାରିବାର ଅଛି ପଚାରନ୍ତୁ, ସବୁ ଉତ୍ତର ଦେବି। ମୁଁ ବି ଚାହୁଁଛି ଅପରାଧୀ ଖୁବ୍ ଶୀଘ୍ର ଧରାପଡ଼ୁ।
Very good. ହେଲେ ଅଙ୍କିତା ବ୍ୟବହାର କରୁଥିବା ମୋବାଇଲଟି ଏଯାଏଁ ମିଳିନି। ଅଙ୍କିତାଙ୍କର କଲ୍ ରେକର୍ଡ଼ ବାହାର କରିବା ପାଇଁ ତାଙ୍କ ମୋବାଇଲ ନମ୍ବରଟା ଆପଣ ଏଥିରେ ଲେଖିଦିଅନ୍ତୁ।
କିନ୍ତୁ ସାର୍, ସେ ବହୁତ ଟେନସନରେ ରହୁଥିଲା। ତାର ଷ୍ଟୋରି ତା ଡାଇରେକ୍ଟର ସାର୍ ଅପଲୋଡ଼ କରୁନଥିଲେ, ତାକୁ ମେଣ୍ଟାଲି ଟର୍ଚର କରୁଥିଲେ ସାର୍।
ସେ ଚ୍ୟାନେଲର ନାଁ କ'ଣ ଥିଲା?
SS visual.
ଆଚ୍ଛା ଯୋଗେଶ ବାବୁ, ଆପଣଙ୍କର ଏଠି ସବୁ କି କାମ ହୁଏ?
ସାର୍, ଆମେ ଓଡ଼ିଶା ଟୁରିଜିମ୍ ଉପରେ ଡକୁମେଣ୍ଟାରୀ ଫିଲ୍ମ ମେକିଂ କରୁ।
ଅଙ୍କିତା ଏଠି କେତେ ବର୍ଷ ହେଲାଣି କାମ କରୁଥିଲେ?
ସାର୍, ଏଇ 6 ମାସ ହେବ ସେ ପ୍ରୋଗ୍ରାମିଂରେ କାମ କରୁଥିଲେ।
ଆପଣଙ୍କ ପାଖରେ ଜଣେ 6 ମାସ ହେଲା କାମ କରୁଛନ୍ତି, ତାଙ୍କର ଗୋଟାଏ ବି କଣ୍ଟେଣ୍ଟ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ଅପଲୋଡ଼ ହୋଇନି, କ'ଣ ପାଇଁ?
ସାର୍, ସେ ନୂଆ ପିଲା, କାମ ଠିକ୍ ଭାବରେ ଜାଣିନି, ଆଉ ସେଇଥିପାଇଁ ତା'ର କଣ୍ଟେଣ୍ଟ ଆମେ କିଛି ଆଜି ଯାଏ ଅପଲୋଡ଼ କରିନୁ।
ସେ ଠିକ୍ ଭାବରେ କାମ ଜାଣିନଥିଲେ ନା ଆପଣଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା? କ'ଣ ପାଇଁ ତାଙ୍କର କଣ୍ଟେଣ୍ଟ ଅପଲୋଡ଼ ହେଉନଥିଲା?
ନାଇଁ ସାର୍, ଆମର ସେମିତି କୌଣସି ପ୍ରକାରର ଉଦ୍ଦେଶ୍ୟ ନଥିଲା। ଆପଣ ଚାହିଁବେ ଯଦି ସେ କରିଥିବା ପ୍ରତ୍ୟେକ ପ୍ରୋଗ୍ରାମର ଭିଜୁଆଲ୍ ମୁଁ ଆପଣଙ୍କୁ ପେନ୍ଡ୍ରାଇଭ୍ରେ ଦେଇଦେବି।
ଠିକ୍ ଅଛି, ସେ କରିଥିବା ଭିଜୁଆଲ୍ ଆମକୁ ଦିଅନ୍ତୁ। ଆଉ ଆପଣ ବି ମନେ ରଖନ୍ତୁ, ଅଙ୍କିତା ମର୍ଡ଼ର କେସ୍ର ଇନଭେଷ୍ଟିଗେସନ୍ ନ ସରିଲା ପର୍ଯ୍ୟନ୍ତ ଆପଣ ଏ ସହର ଛାଡ଼ି ବାହାରକୁ ଯାଇପାରିବେନି।
ସାର୍, ଏଇଟା ଅଙ୍କିତାର କଲ୍ ରେକର୍ଡ଼।
ଆଚ୍ଛା, ଅଙ୍କିତାର ଲାଷ୍ଟ କଲ୍ଟା କାହାକୁ ଥିଲା?
ସାର୍, ଏଇ ନମ୍ବରଟା ହେଉଛି ନିକିତାର।
ମାନେ ତା ବଡ଼ ଭଉଣୀର ନମ୍ବର। ଡକ୍ଟରଙ୍କ କହିବା କଥା ଅନୁସାରେ ଅଙ୍କିତାର ଡେଥ୍ ହେଇଛି 4ଟା ବେଳେ, ମାନେ ଅଙ୍କିତା ମରିବାର 15 ମିନିଟ୍ ପୂର୍ବରୁ ସେ ନିକିତାକୁ କଲ୍ କରିଥିଲା, ଆଉ ନିକିତା ବାରମ୍ବାର ତା କଲ୍କୁ କାଟିଥିଲା।
ସାର୍, ମୋତେ ଲାଗୁଛି ନିକିତା ଆମକୁ କିଛି ଲୁଚଉଛି।
ଆଚ୍ଛା ଦାସବାବୁ, ଗୋଟେ କାମ କର, ସେ ନିକିତାକୁ ଥାନାକୁ ଡକେଇ ଦିଅ। ତୁମ ମାନସିକ ଅବସ୍ଥା ବର୍ତ୍ତମାନ କେମିତି ଅଛି ନିକିତା?
ଭଲ ଅଛି ସାର୍। ଯେଉଁମାନେ ଅଙ୍କିତାକୁ ମାରିଥିଲେ ସେମାନଙ୍କ ଖବର କିଛି ମିଳିଲା କି ସାର୍?
ହଁ, ସେମାନେ ଖୁବ୍ ଶୀଘ୍ର ଧରା ପଡ଼ିଯିବେ।
କେବେ ଧରା ପଡ଼ିବେ ସାର୍?
ଆଚ୍ଛା ନିକିତା, ମର୍ଡ଼ର ଦିନ ଅଙ୍କିତା ତୁମକୁ ଫୋନ୍ କରିଥିଲେ? ଚୁପ୍ ରହିଲ କାହିଁକି?
ମୋର ଠିକ୍ସେ ମନେ ପଡ଼ୁନି ସାର୍।
ଭଲ କରି ମନେ ପକାଇବାକୁ ଚେଷ୍ଟା କରନ୍ତୁ।
ହଁ, ବୋଧେ।
ବୋଧେ ନୁହେଁ, ବାରମ୍ବାର ସେ ତୁମକୁ ଫୋନ୍ କରିଥିଲେ ଆଉ ତମେ ସେ କଲ୍କୁ ବାରମ୍ବାର କାଟି ଚାଲିଥିଲ କାହିଁକି?
ମୁଁ କାମରେ ବ୍ୟସ୍ତ ଥିଲି ସାର୍।
ତମେ ଏମିତି କେଉଁ କାମରେ ବ୍ୟସ୍ତ ଥିଲ ଯେ ତମ ପାଖକୁ 18ଟା କଲ୍ ଆସିଲା ଆଉ ତମେ ଫୋନ୍ଟାକୁ ଉଠେଇ ପାରିଲନି?
ମୁଁ କେମିତି କହିବି, ସେ ସମୟରେ ବଣ୍ଟି ସହିତ ମୁଁ ଶାରୀରିକ ସମ୍ପର୍କରେ ବ୍ୟସ୍ତ ଥିଲି।
ଠିକ୍ ଅଛି, ଏବେ ମୋତେ କୁହ, ଅଙ୍କିତାର ମର୍ଡ଼ର ହେଲା କେମିତି?
ନାଇଁ ସାର୍, ମୁଁ ସେ ମରଣ ବିଷୟରେ କିଛି ଜାଣିନି ସାର୍।
ତାହେଲେ ତମେ ତା ଫୋନ୍ ରିସିଭ୍ କରିନଥିଲ କାହିଁକି?
ସେତେବେଳେ ମୁଁ ଆଉ ମୋ ପ୍ରେମିକ ଅନ୍ତରଙ୍ଗ ମୁହୂର୍ତ୍ତରେ ବ୍ୟସ୍ତ ଥିଲୁ ସାର୍।
ଆଚ୍ଛା, ତମର ସେ ପୁରୁଷ ବନ୍ଧୁ ଜଣକ କିଏ?
ବଣ୍ଟି।
ଠିକ୍ ଅଛି, ସେ ବଣ୍ଟିକି ଏବେ ଫୋନ୍ କରି ଥାନାକୁ ଡାକ। ନିଅ।
The number you are calling is currently switched off.
Sir, ତାଙ୍କ ମୋବାଇଲ ଏବେ ସୁଇଚ୍ ଅଫ୍ ଆସୁଛି। ସେ 2 ଦିନ ହେବ ବାହାରକୁ ଟୁର୍ରେ ଯାଇଛନ୍ତି, ହୁଏତ ମୋବାଇଲ ଚାର୍ଜ ନଥିବ।
ଠିକ୍ ଅଛି, ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ସରିଛି ତମେ ସହର ଛାଡ଼ି କୁଆଡ଼େ ଯାଇପାରିବନି, ଓକେ?
ଆଜ୍ଞା ସାର୍।
ତମେ ବି ଆସିପାର।
ପୋଲିସ ମୋତେ କାହିଁକି ସନ୍ଦେହ କଲା? ମୋତେ ସନ୍ଦେହ କଲା ହେଲେ ବଣ୍ଟିର ନମ୍ବର କ'ଣ ପାଇଁ ମାଗିଥିଲା? ତା ମାନେ ବଣ୍ଟି କ'ଣ? ଏବେ ତ ବଣ୍ଟି ନମ୍ବର ବି ସୁଇଚ୍ ଅଫ୍ ଆସୁଛି।
ସାର୍, ବଣ୍ଟିର କଲ୍ ଡିଟେଲ୍ସରୁ ଯାହା ଜଣାପଡ଼ୁଛି, ଏଇ କିଛି ଦିନ ହେବ ବଣ୍ଟି ପ୍ରମୋଦ ଓ ରାକେଶ ବୋଲି ଦୁଇ ଯୁବକଙ୍କ ସହିତ କଣ୍ଟିନ୍ୟୁଅସଲି କଥା ହେଉଥିଲା। ସାର୍, ଆଉ ଗୋଟେ କଥା ଜାଣିଛନ୍ତି? ଏମାନଙ୍କ ନାଁରେ ଆଗରୁ ଥାନାରେ ଅନେକ ମାମଲା ଅଛି।
ଆଚ୍ଛା, ସେ ଟୋକାର ନମ୍ବର ଅନ୍ ହେଲାଣି?
ନାଇଁ ସାର୍, ତା ମୋବାଇଲ ଏଯାଏଁ ଅନ୍ ହେଇନି। କିନ୍ତୁ ସାର୍, ଏଇ ତିନି ଜଣଙ୍କର ଲୋକେସନ୍ ଆମେ ଟ୍ରାକ୍ କରିସାରିଲେଣି।
ଭଲରେ ଭଲରେ ମାନିଯାଅ, ଅଙ୍କିତାର ମର୍ଡର ହେଲା କେମିତି?
ସାର୍, ଆମେ ହେଉଛୁ ପ୍ରଫେସନାଲ୍ ଗ୍ୟାମ୍ବଲର୍। ବେଟିଂ କରିବା ହେଉଛି ଆମ କାମ, ପଇସା ଆଦାୟ କରିବା ହେଉଛି ଆମ କାମ। ଦେଖ ବଣ୍ଟି, ତୁ ବେଟିଂରେ ହାରି ସାରିଛୁ, ତୋ ପାଖରେ ଦେବା ପାଇଁ ଆଉ ଟଙ୍କାଟେ ବି ନାହିଁ। ଚୁପଚାପ ତୋ ଗାଡ଼ି ଚାବି, ମୁଦି, ଚେନ୍ ଆମକୁ ଦେଇଦେ, ନହେଲେ କଥାଟା ଭାରି ଖରାପ ହେବ।
ବାহ, ତମ ଅସଲ ରୂପ ଦେଖେଇଦେଲ ତ। ଯେତେବେଳେ ତମ ପାଖରେ ଖାଇବାକୁ ଟଙ୍କା ନଥିଲା, ଘର ମାଲିକକୁ ଭଡ଼ା ଦେଇପାରୁନଥିଲ, ସେତେବେଳେ ବଣ୍ଟି ତମକୁ ବଞ୍ଚେଇଥିଲା।
ଦେଖ ସାଙ୍ଗ, ବେପାର ଭିତରକୁ ସେ ସାଙ୍ଗସାଥି ଜମା ପୁରାନା। ସିଏ ଅଲଗା ଜିନିଷ, ଇଏ ଅଲଗା ଜିନିଷ। ହ୍ୟାଟ୍, ଗାଡ଼ି ଚାବି କାଟ।
ତାପରେ କ'ଣ ହେଲା?
ସେ ଜୁଆରେ ହାରିଲା ପରେ ଆମେ ତାଠୁ ସବୁ ଛଡ଼େଇ ନେଇଥିଲୁ ସାର୍, କିନ୍ତୁ ତାପରେ ସେ ପୁଣି ଖେଳିବା ପାଇଁ ଜିଦ୍ଦି କରିଥିଲା। ଆମେ ତାକୁ ମନା କଲା ପରେ ସେ ଆମ ସହିତ ଯୁକ୍ତି କରିଥିଲା ସାର୍।
ଆବେ ମୁଁ କହିଲି ନା ଖେଳିବୁନି, କ'ଣ ଡରି ଯାଉଛ ମୋତେ?
ଆବେ ତୁ ତ ଜିତିଲେ ଆମେ ତତେ ଟଙ୍କା ଦବୁ, ତୋ ଗାଡ଼ି ତୋ ସୁନା ସବୁ ଆମେ ତତେ ଫେରେଇ ଦବୁ। ହେଲେ ତୁ ହାରିଲେ ଆମକୁ କ'ଣ ଦବୁ? ଆବେ ତୋ ପାଖରେ ତ ଟଙ୍କାଟେ ବି ନାହିଁ, କ'ଣ ଦେଇପାରିବୁ ତୁ ଆମକୁ?
ଅଙ୍କିତା।
ମାନେ?
ତମେମାନେ ଅଙ୍କିତାକୁ ପାଇବାର ସବୁ ବାଟ ମୁଁ ଫିଟେଇ ଦେବି।
ତୋର ବାକି ସାଙ୍ଗମାନେ ଅଧା କାହାଣୀ ଶୁଣେଇ ସାରିଲେଣି, ଆଉ ଅଧା କାହାଣୀ ତୁ ଶୁଣେଇବୁ।
ମୁଁ ପୁଣି ଥରେ ସେମାନଙ୍କ ପାଖରୁ ହାରି ଯାଇଥିଲି ସାର୍। ମୋ ପାଖରେ ଦେବା ପାଇଁ ଆଉ କିଛି ବି ନଥିଲା, ଯେଉଁଥିପାଇଁ ସେମାନେ ମୋତେ ବାରମ୍ବାର ଆଟାକ୍ କରୁଥିଲେ ସାର୍।
ଏ ଟୋକା, ତୋ ସର୍ତ୍ତ ଅନୁସାରେ ଅଙ୍କିତାକୁ ପାଇବାର ବାଟଟା କ'ଣ କହ ଆମକୁ, ନହେଲେ ତୁ ଗୋଟେ ଜୁଆଡ଼ି, ଆଉ ଜୁଆ ଖେଳିକି ସବୁ ହରାଇ ଦେଇଛୁ ବୋଲି ଆମେ ତୋ ପ୍ରେମିକା ନିକିତା ଆଗରେ କହିଦେବୁ, ଆଉ ପ୍ରମାଣ ସ୍ୱରୂପ ତୋ ଗାଡ଼ି ଆମ ପାଖରେ ବନ୍ଧା ପଡ଼ିଛି ବୋଲି ତାକୁ ଦେଖେଇଦେବୁ।
ସେମାନଙ୍କ ଭୟରେ ଅଙ୍କିତାର ସମସ୍ତ ଡାଟା ମୁଁ ସେମାନଙ୍କୁ ଦେଇ ଦେଇଥିଲି ସାର୍। ତାଙ୍କରି କଥା ଅନୁସାରେ ଅଙ୍କିତାର ଗାଡ଼ିର ଫୁଏଲ୍ ଟ୍ୟାଙ୍କରେ କଣା ମୁଁ ହିଁ କରିଥିଲି ସାର୍। ଆଉ ସେଥିପାଇଁ ତା ଗାଡ଼ିରେ ବାରମ୍ବାର ତେଲ ସରିଯାଉଥିଲା ସାର୍। ଆଉ ଏମାନେ ଆଗୁଆ ଯାଇ ଜଙ୍ଗଲ ଭିତରେ ତାକୁ ଜଗି ବସିଥିଲେ ସାର୍। ମୁଁ ଜାଣିଥିଲି ସାର୍, ଅଙ୍କିତା ବିପଦରେ ପଡ଼ି ନିକିତାକୁ ଫୋନ୍ କରିଥିବ। ସେତେବେଳେ ନିକିତା ସହ ଶାରୀରିକ ସମ୍ପର୍କ ରଖି ତାକୁ ଅନ୍ୟମନସ୍କ କରୁଥିଲି ସାର୍। ଆଉ ତାର ଫୋନ୍ ଆସିବା ମାତ୍ରେ ମୁଁ ହିଁ କାଟି ଦେଉଥିଲି ସାର୍।
ଜଙ୍ଗଲ ଭିତରେ ତା ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲୁ। ଆମେ ତ କିଛି ସମୟ ପାଇଁ ଭାବି ନେଇଥିଲୁ ସେ ମରିସାରିଛି। ଆମେ ଆସିଲା ବେଳେ ଦେଖିଲୁ ସେ ମୋବାଇଲର ପଛପଟରେ ଆମର ଭିଡ଼ିଓ କରୁଛି। ମୋ ସାଙ୍ଗ ରାଗରେ ଯାଇ ତା ଚଟି ଚିପି ମାରିଦେଲା ସାର୍। କାହିଁକି ନା ଆମ ମନରେ ଭୟ ଥିଲା, ସେ ଯଦି ବଞ୍ଚିଯାଏ ତାହେଲେ ଆମେ ସମସ୍ତେ ଫସିଯିବୁ। ଆମେ ବାଧ୍ୟ ହେଇ ତାକୁ ମାରିଦେଇଛୁ ସାର୍, ବାଧ୍ୟ ହେଇକି ମାରିଦେଇଛୁ।
ଆଉ ଆମେ ସରକାରଙ୍କ ନିକଟରେ ସ୍ପେଶାଲ ଗୁହାରି କରିବୁ ଯେମିତି ତୁମକୁ କଠିନରୁ କଠିନ ଦଣ୍ଡ ମିଳିବ।
ସମ୍ପର୍କର ମାୟାଜାଲ।